ଗତକାଲି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ପିସି ସଭାପତି ଓ ତାଙ୍କ କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାର ଦୋଷୀଙ୍କୁ ଗିରଫଦାରୀ ଦାବିରେ ଆଜି ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ କଂଗ୍ରେସ କର୍ମୀ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଭିଯୋଗ ଅନୁଯାୟୀ, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଓ ତାଙ୍କ ସମର୍ଥକ ଗତକାଲି ତାଙ୍କୁ ଓ ତାଙ୍କ ସମର୍ଥକଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ ରାମଚନ୍ଦ୍ରପୁର ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଆଜି ଏହି ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ କର୍ମୀ ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସେମାନଙ୍କର ହାଇକୋର୍ଟ ବେଲ୍ ରିଜେକ୍ଟ କରିଛନ୍ତି। ବାରମ୍ବାର ଆମେ ଦାବିପତ୍ର ଦେଇଛୁ, ଏସ୍ପିଙ୍କୁ ଦାବିପତ୍ର ଦେଇଛୁ, ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛୁ, ଆଇଆଇସି ଘସିପୁରା, ଆଇଆଇସି ରାମଚନ୍ଦ୍ରପୁରକୁ ଦାବିପତ୍ର ଦେଇଛୁ। ଏଇ ଗୁଣ୍ଡା ମାଛ ଘସିପୁରା ମାଟିରେ ଗୁଣ୍ଡାମାନେ ବିଗତ ଦିନମାନଙ୍କରେ ବିଭିନ୍ନ କେସ୍ରେ ଜଡ଼ିତ ଅଛନ୍ତି। ବିନା ବେଲ୍ରେ ସେମାନେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି। ଆସନ୍ତାକାଲି ନିର୍ବାଚନ ଅଛି, ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ଆମର ଦାବି।